ନଜର ପକାଇବା ସେ ତାଲିକା ଉପରେ ଯେ କାହାକୁ ପ୍ରାର୍ଥୀ କରିଛି ଦଳ। ସଙ୍ଗୀତା ସିଂଦେଓ ବଲାଙ୍ଗୀରରୁ ହୋଇଛନ୍ତି ପ୍ରାର୍ଥୀ। ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କ ଉପରେ ଦଳ ଆସ୍ଥା ରଖିଛି। ସେଭଳି ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି ପ୍ରାର୍ଥୀ ହୋଇଛନ୍ତି। ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇଙ୍କୁ ଟିକେଟ୍ ଦେଇଛି ଦଳ। ବ୍ରହ୍ମପୁର ଆସନରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଟିକେଟ୍ ଦେଇଛି। ସେଭଳି ପୁରୀ ଲୋକସଭା ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ସମ୍ବିତ ପାତ୍ର। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଭାରତୀୟ ଜନତା ପାର୍ଟି। ସେଭଳି କେନ୍ଦ୍ରାପଡ଼ା ଆସନରେ ବୈଜୟନ୍ତ ପଣ୍ଡାଙ୍କୁ ଦେଖିବାକୁ ମିଳିବ। ବୈଜୟନ୍ତ ପଣ୍ଡାଙ୍କ ଉପରେ ଦଳ ଆସ୍ଥା ରଖିଛି। ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ହେବେ ପ୍ରାର୍ଥୀ। ଇଏ ତାଲିକା ଆମେ ଆପଣଙ୍କ ନିକଟରେ ରଖୁଥିଲୁ, ଯେଉଁ ତାଲିକା ଭାରତୀୟ ଜନତା ପାର୍ଟି ଜାରି କରିଛି। ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଲୋକସଭା ଆସନଗୁଡ଼ିକରେ ଦଳ କାହାକୁ ଟିକେଟ୍ ଦେଇଛି ତାହା ସ୍ପଷ୍ଟ ହୋଇଛି ଏବଂ ସେହି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ସମ୍ବିତ ପାତ୍ର ପୁରୀରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ। ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ସେଭଳି ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ। କିଛି ସାଂସଦଙ୍କର ଟିକେଟ୍ ମଧ୍ୟ କଟିଛି। ଯଦି ଦେଖାଯାଏ ତେବେ ବସନ୍ତ ପଣ୍ଡାଙ୍କୁ ଟିକେଟ୍ ମିଳିନାହିଁ, ଯେଉଁ ତଥ୍ୟ ବର୍ତ୍ତମାନ ଆସିଛି। ସୁରେଶ ପୂଜାରୀ, ଭୃଗୁ ବକ୍ସିପାତ୍ର ମଧ୍ୟ ବାଦ ପଡ଼ିଛନ୍ତି। ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି ତାଲିକାରୁ ବାଦ ପଡ଼ିଛନ୍ତି।